ତଳ ସ୍ତରର ଲୋକଟେ, ତଳୁଆ କର୍ମୀଟେ, ମୁଁ ତଳରେ କାମ କରିବାରେ ଜାଣେ, ଆଉ ମୁଁ ଏଇ ଉପର ବଡ଼ ବଡ଼ କଥା ଜାଣେ। ମାନେ ବଡ଼ ବଡ଼ ନେତୃତ୍ୱ ଭାବିବେ ନା, ସେମାନେ କହିବେ ନା। ଆମେ ମାନେ ଛୋଟିଆ ଛୋଟିଆ ଲୋକଙ୍କୁ ପଚାରିବ ବୋଲେ ଆମେ ମାନେ କେମିତି ଜାଣିବୁ? ଏଥିରେ ୟାର ମୂଲ୍ୟ କଣ ଅଛି? ବରିଷ୍ଠ, ଅଭିଜ୍ଞ, ପାର୍ଟି ପାଇଁ ଏତେ ଡେଡିକେସନ, ଏତେଟା କେସ୍ ଖାଇବା, ଏ ସବୁଥିର ଭ୍ୟାଲ୍ୟୁ କଣ? କିଛି ତ ନୁହେଁ ନା।
ଭାରତୀୟ ଜନତା ପାର୍ଟିରେ ଏନ୍ତା କିଏ ଅଛନ୍ ଯେ କି ସମ୍ବଲପୁର ବିଧାୟକ, ପଶ୍ଚିମ ଓଡ଼ିଶାର ବିଜେପିର ଗୋଟେ ହେଭିୱେଟ୍ ଚେହେରା, ପୁରଖା ନେତା ଜୟନାରାୟଣ ମିଶ୍ରଙ୍କୁ ତୁମ ପଡ଼େଇ ଦେଇ ପାରବା, ଅଟକେଇ ଦେଇ ପାରବା, ଏନ୍ତା କିଏ ଅଛନ୍? ଏଇଟା ଗୋଟେ ପ୍ରଶ୍ନ। ଆର୍ ଯେନ୍ଥିର ଉତ୍ତର ମାନେ ବୁଦ୍ଧିଜୀବୀ ହଉନ୍ କି ଯେନ୍ମାନେ ରାଜନୀତିକେ ବୁଝସନ୍, ଚର୍ଚ୍ଚା କରସନ୍, ରାଜନୀତିନେ ରୁଚି ରଖସନ୍, କେନ୍ସି ବି ଯଦି ଏକ୍ସପର୍ଟକୁ ପଚରାବି ବେଲେ ସେମାନଙ୍କର ଯେନ୍ଟା ମତ ସେଟା ହଉଛି ଯେ ଭାରତୀୟ ଜନତା ପାର୍ଟିରେ ଇହାଦେ ଏନ୍ତା କିହେ ନାଇଁନ, ରାଜ୍ୟନେ ଯଦି ଦେଖାଯିବା ବେଲେ ଜୟନାରାୟଣ ମିଶ୍ରଙ୍କୁ ତୁମ ପଡ଼େଇ ଦେଇପାରିବେ କି ଅଟକେଇ ପାରବେ କି ତାଙ୍କୁ କେନ୍ସି କଥା କହିବାରନୁ ମନା କରିପାରବେ। କାରଣ ଯଦି ସେନ୍ତା କିଏ ଥିତେ ବେଲେ ଲଗାତାର ବର୍ଷେ ହେଲାନ ଯେତେବେଲେ ବିଜେପି ସରକାର ନେ ଅଛି ଆର୍ ନିଜର ଯେନ୍ଟା ମତ ସେଟା ରଖସନ୍ ସମ୍ବଲପୁର ବିଧାୟକ ଶ୍ରୀ ମିଶ୍ର, ହୁଏତ ମାନେ ଏନ୍ତା ବି ଚର୍ଚ୍ଚା ହେସି ଯେ ସେଥିର୍ ଲାଗି ଥରେ ଥରେ ବିଜେପି କେ ଏକା ଅଡ଼ୁଆ ପଡ଼୍ସି, ବିଜେପିର ଲାଗି ଅଡ଼ୁଆ ହେସି। କିନ୍ତୁ ଫିର୍ ବି ଶ୍ରୀ ମିଶ୍ରଙ୍କୁ କିଏ ଅଟକେଇ ଦେଲା ବାଗିର ନେତା ଅଛନ୍ କାଏଁ? କାରଣ ଯଦି ଥିତେ ବୋଲେ ତ ତୁମ ପଡ଼ାତେ, ମାନେ ମନା କରତେ ସେସବୁ କହିବାର୍ ଲାଗି। କିନ୍ତୁ ଜୟନାରାୟଣ ମିଶ୍ର ନା ତୁମ ପଡ଼ସନ୍, ନା ଅଟକିସନ୍, ନା ତାଙ୍କୁ କିଏ ମନା କରିପାରୁଛନ୍। ଯେତେବେଲେ ଯେନ୍ଟା ତାଙ୍କୁ ଲାଗ୍ସି, ଯେନ୍ଟା ତାଙ୍କର ମତ କେନ୍ସି ବି ପ୍ରସଙ୍ଗକେ ନେଇକିରି, ସେଟା ପଶ୍ଚିମ ଓଡ଼ିଶାକେ ନେଇକିରି ହଉ କି କେନ୍ସି ବି ମାନେ ରାଜନୀତିକେ ନେଇକିରି ହଉ, ସେ ତାଙ୍କର ମତ ରଖିଥିସନ୍। ଆର୍ ତାକେ ନେଇକିରି ସାରା ଓଡ଼ିଶାନେ ଗୋଟେ କିସ୍ମେ ଚହଲ ପଡ଼ିଥିସି, ଚର୍ଚ୍ଚା ହେଇଥିସି। ଠିକ୍ ସେନ୍ତା ଇହାଦେ ତାଙ୍କର ଗୋଟେ ପ୍ରତିକ୍ରିୟାକେ ନେଇକିରି ଯେନ୍ଟା ଚର୍ଚ୍ଚା ହଉଛେ, ମନ୍ତ୍ରିମଣ୍ଡଳକେ ନେଇକିରି ସେ ଯାହା ପ୍ରତିକ୍ରିୟା ରଖିଛନ୍, ଯେନ୍ଟା ଆପଣମାନେ ଶୁଣୁଥିଲେ, ତାକେ ନେଇକିରି ଇହାଦେ ଚର୍ଚ୍ଚା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଚର୍ଚ୍ଚା ହବାଟା ବହୁତ ସ୍ୱାଭାବିକ କଥା। ଛଅ ଛଅଟା ମନ୍ତ୍ରୀ ପଦ ଖାଲି ଅଛି ଯେତେବେଳେ ଚର୍ଚ୍ଚା ହବ, ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ସେ କେତେବେଳେ ପୂରଣ କରିପାରିବେ କି ନହେଲେ ଏକା ଚାହିଁଲେ ବି ଏକା ମନ୍ତ୍ରିମଣ୍ଡଳକୁ ବି ଚଳେଇ ପାରିବେ, ସେଇଟା ତାଙ୍କର ପ୍ରେରୋଗେଟିଭରେ ଆସୁଛି। ସବୁ ଜାଣିନି, ମୁଁ ତଳ ସ୍ତରର ଲୋକଟେ, ତଳୁଆ କର୍ମୀଟେ, ମୁଁ ତଳରେ କାମ କରିବାରେ ଜାଣେ, ଆଉ ମୁଁ ଏଇ ଉପର ବଡ଼ ବଡ଼ କଥା ଜାଣେ। ମାନେ ବଡ଼ ବଡ଼ ନେତୃତ୍ୱ ଭାବିବେ ନା, ସେମାନେ କହିବେ ନା। ଆମେ ମାନେ ଛୋଟିଆ ଛୋଟିଆ ଲୋକଙ୍କୁ ପଚାରିବ ବୋଲେ ଆମେ ମାନେ କେମିତି ଜାଣିବୁ? ବରିଷ୍ଠ, ଅଭିଜ୍ଞ, ଏଇଟାର କୌଣସି ମୂଲ୍ୟ ଅଛି? ଏଟାର ମୂଲ୍ୟ ତ କିଛି ନାହିଁ ନା। ରାଜନୀତିରେ ୟାର ମୂଲ୍ୟ କଣ ଅଛି? ବରିଷ୍ଠ, ଅଭିଜ୍ଞ, ପାର୍ଟି ପାଇଁ ଏତେ ଡେଡିକେସନ, ଏତେଟା କେସ୍ ଖାଇବା, ଏ ସବୁଥିର ଭ୍ୟାଲ୍ୟୁ କଣ? କିଛି ତ ନୁହେଁ ନା। ଏଟା ଏସବୁର କୌଣସି ଗୁରୁତ୍ୱ ନଥାଏ। ଭ୍ୟାଲ୍ୟୁ କଣ ମିଳିବ କଣ ନାହିଁ କି ମୁଁ କଣ ଚାହୁଁଛି ଆପଣ କେମିତି ଜାଣିଲେ? ଆପଣ ତ ଜାଣିନି ନା। ମୋ ପାଇଁ ସରକାର ଆଇଲା କି ଅନ୍ୟ କାହା ପାଇଁ ଆଇଲା ଯେ କି ଜାଣେ, ସେଟା ତ ଲୋକ ଡିସାଇଡ କରିବେ ନା, ଏଟା ତ ଆମେ ଡିସାଇଡ କରିପାରିବୁନି। ଆପଣ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭଳିଆ କୁହାହଉଛି, ତ ଆପଣ ମାନେ ଦେଖିଥିବେ, ଯୋଉଟା ଦେଖିଥିବେ ଆପଣ ମାନେ ସେଟା କହିବେ, ଲେଖିବେ। କିନ୍ତୁ ମୁଁ ତ କ୍ଲେମ କରିପାରିବିନି ନା ମୋ ପାଇଁ ସରକାର ଆସିଛି ବୋଲିକିରି। ଅନେକ ଲୋକ କହୁଛନ୍ତି ଆମ ପାଇଁ ଆସିଛି ବୋଲେ ଆମେ ତାଙ୍କୁ ସ୍ୱୀକାର କରୁଛୁ, ଆମ ପାଇଁ ଆସିଛି, ତାଙ୍କ ପାଇଁ ଆସିଛି।
ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଆଗରୁ କହୁଥିଲେ, ଇହାଦେ କହୁଛନ୍, ଆର୍ ହୁଏତ ଆଗକେ ବି କହିବେ, ଯେନ୍ଟା ତାଙ୍କୁ ଯେନ୍ତା ଠିକ୍ ଲାଗୁଥିବା। ଆର୍ ତାଙ୍କୁ ମାନେ ଅଟକାଲା ବାକି ଇହାଦେ ହୁଏତ ତାଙ୍କର ପାର୍ଟିରେ କିହେ ନାଇଁ, ମାନେ ଅଲଗା ଯେନ୍ଟା ବିରୋଧୀ ଦଳ ମାନେ ସେଟା ତ ଠିକ୍ ଅଛି, କିନ୍ତୁ ତାଙ୍କର ନିଜର ଦଳ ଭିତରେ ବି ଏନ୍ତା କିହେ ନାଇଁନ ଯିଏକି ତାଙ୍କୁ ଅଟକେଇ ପାରବେ କି ତୁମ ପଡ଼େଇ ପାରବେ। ଏନ୍ତା ନାଇଁ ସେ ଯେ ଆର୍ ବଡ଼ ବଡ଼ ନେତା କେହି ନାଇଁନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍, ଯିଏକି ଇହାଦେ ରାଇଜର ମୁଖିଆ, ରାଜ୍ୟ ସଭାପତି ଅଛନ୍, ତାଙ୍କର ବି ମାନେ ସାଙ୍ଗଠନିକ ଦକ୍ଷତା ହଉ କି ରାଜନୀତି କି ଯଦି ଦେଖାଯିବା ବେଲେ ଦବଦବା ରହିଛି। ଗୋଟେ କିସ୍ମେ ଏଇଟା ବି ଚର୍ଚ୍ଚା ହେସି ଯେ ଇହାଦେ ସେ ହିଁ ରାଜ୍ୟ ସବୁନୁ ବେଶୀ ପାୱାରଫୁଲ। କିନ୍ତୁ ଏତ୍କି ମାନେ ନେତା ସବୁ ମନ୍ତ୍ରୀ, ପାୱାରଫୁଲ ନେତା ସମସ୍ତେ ଥାଇକିରି ବି ଭାରତୀୟ ଜନତା ପାର୍ଟି ନେ ମାନେ ଏକଲା ତ ଶ୍ରୀ ମିଶ୍ର ନାଇଁ, ସେ ବା ବହୁତ ଜଣ ଅଛନ୍। ଏନ୍ତା କିଏ ଅଛନ୍ କି ଯେ ଜୟଙ୍କୁ ଅଟକେଇ ପାରବା କି ତୁମ ପଡ଼େଇ ପାରବା? କାରଣ ଯଦି ମାନେ ଯେତେବେଲୁ ସରକାରକେ ଆସିଛେ ବିଜେପି, ଆର୍ ଗଲା ବର୍ଷେ ଦେଢ଼ ବର୍ଷର କଥା ଯଦି ଦେଖାଯିବା, ଏନ୍ତା ବହୁତ ଥର ସେ ପ୍ରତିକ୍ରିୟା ରଖିଛନ୍, ଯେନ୍ଟାକି ଯଦି ମାନେ ଅନୁମାନ କରାଯିବା ବେଲେ ତାଙ୍କର ନିଜର ଦଲ ଏକା ଅଡ଼ୁଆନେ ପଡ଼ିଛେ। ସେଟାକେ ନେଇକିରି ଚର୍ଚ୍ଚା ସବୁଆଡ଼େ ହେଇଛି। କିନ୍ତୁ କିହେ ଏନ୍ତା ଅଛନ୍ ଯେ ତାଙ୍କୁ ଅଟକେଇ ପାରବେ କି ସେନ୍ତା ନାଇଁ କହେବାର୍ ଲାଗି ମିଡ଼ିଆରେ ତାଙ୍କୁ କହିପାରବେ? ଯଦି ଥିତେ ବେଲେ ଏବେ ତକ୍ କହେତେ ନ। ଇଟା ଚର୍ଚ୍ଚା ଯେ ହୁଏତ ସେନ୍ତା କିଏ ନାଇଁ ନ କି କାହାର କଥା ଶ୍ରୀ ମିଶ୍ର ଶୁନବେ ବାଗିର ବି ନାଇଁ ସେ, ତ ତାଙ୍କୁ ଯେନ୍ଟା ଠିକ୍ ଲାଗୁଛି ସେଟା ସେ କରୁଛନ୍। ଆର୍ ଇହାଦେ ଫେର୍ ଗୋଟେ ଏନ୍ତା କଥା କହିଛନ୍ ମନ୍ତ୍ରିମଣ୍ଡଳକେ ନେଇକିରି, ଯେନ୍ଟା ଫେର୍ ଥରେ ଚର୍ଚ୍ଚାର ବିଷୟ ପାଲଟିଛେ। ଯଦି ଦେଖାଯିବା ବେଲେ ମାନେ ସରକାରକେ ବିଜେପି ଆସବାର ବର୍ଷେ ତ ପୁରଲାନ, ଆର୍ ଧୀରେ ଧୀରେ ସମୟ ବିତୁଛେ। ଗୋଟେ ଆଡ଼େ ବିଜେପି କର୍ମୀଙ୍କର ଭିତରେ ବି ଯେନ୍ଟା ଚର୍ଚ୍ଚା ଯେ 5 ବର୍ଷ ଯେତେବେଲେ ମିଲିଛି, ସେ ଭିତରେ ବି ଯେତେବେଲେ ବର୍ଷେ ଗଲାନ, କାରଣ ଇହାଦେ ତକ୍ ବି ଯଦି ଦେଖାଯିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହଉ କି ନିଗମ ଥଇଥାନ କଥା ହଉ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହଉ, ଇ ସବୁକେ ନେଇକିରି ମଝି ମଝିରେ ଚର୍ଚ୍ଚା ହଉଛି। କିନ୍ତୁ ମାନେ ସେ ଚର୍ଚ୍ଚା ଥମ୍ବାର ନାହିଁ, ମଝି ମଝିରେ କିଛି ସମୟାର ଲାଗି ସେ ମାନେ ଅଲଗା କେନ୍ସି ପ୍ରସଙ୍ଗକେ ନେଇକିରି ଯେତେବେଲେ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ୁଛେ, ତାର ଉପରେ ସେତ୍କିଟା ଫୋକସ୍ ନାଇଁ ରହିବାର। କିନ୍ତୁ ଯଦି ଦେଖାଯିବା ବେଲେ ଗଲା ମାନେ ଇ ବର୍ଷ ମୂଲ ନୁ ଏକା ମନ୍ତ୍ରିମଣ୍ଡଳକେ ନେଇକିରି, ସମ୍ପ୍ରସାରଣକେ ନେଇକିରି କି ମଝିରେ ତ ଏଇଟା ବି ଚର୍ଚ୍ଚା ହେଲା ଯେ ଅଦଲ ବଦଲ ହୁଏତ ହେଇପାରେ, କିଛି ଜଣ ବାଦ ପଡ଼ିପାରନ୍, କିଛି ନୂଆ ଚେହେରା ସାମିଲ ହେଇପାରନ୍, ଇ ପ୍ରକାର ବି ଚର୍ଚ୍ଚା ହଉଥିଲା। କିନ୍ତୁ ଫେର୍ ମଝିରେ ସୂଚନା ମିଳିଲା ଯେ ହୁଏତ ଇହାଦେ ଜଣା ନାଇଁ ପଡ଼େ ସେ ବାବଦେ କିଛି କି ନିଷ୍ପତ୍ତି ନାଇଁ ହେଇପାରବା। ସେନ୍ତା ଠିକ୍ ଥଇଥାନ କଥା, ନିଗମ ଥଇଥାନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଖାଲି ପଡ଼ିছে ଏତେ ଦିନ ହେଲାନ, ତ ଏଇ ସବୁକେ ନେଇକିରି ଚର୍ଚ୍ଚା ହଉଛେ। ବିଜେପି କ୍ଷମତା ନେ ଅଛେ, ତ ସେ ହିସାବେ ଯେନ୍ମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେନ୍ମାନେ କାମ କରିଛନ୍ ବରଷ ବରଷ ଧରିକିରି ଅପୋଜିସନରେ ଥାଇକିରି ବି, ସେମାନଙ୍କର ସ୍ୱାଭାବିକ ହିସାବରେ ଇହାଦେ ଆସ ରହେବା। ବର୍ଷେ ପଲେଇ ଗଲାନ ହାତୁ, ନିର୍ବାଚନର ଶେଷ 6 ମାସ ବି ଗୁଟେ କିସ୍ମେ ଯଦି ଛାଡ଼ି ଦିଆଯିବା, କାରଣ ସେ ସମୟରେ ଆର୍ ସେନ୍ତା କିଛି ନାଇଁ ଥାଏ, ସମସ୍ତେ ସମାନ, ସମସ୍ତେ ମଇଦାନକେ ଉତରିସନ୍। ତ ହେନ୍ତା ବି ବର୍ଷେ ଗଲାନ, ଆର୍ ସେତେବେଲର ଯଦି କଥା ଦେଖାଯିବା ବେଲେ ଆର୍ କେତେ ସମୟ ହାତେ ରହେଲା? ତ ଯେନ୍ ପାୱାରର କଥା, କ୍ଷମତାର କଥା ଯେନ୍ଟାକି ନେଇକିରି ଏତେ ଚର୍ଚ୍ଚା, ମାନେ ଏତ୍କି ଡେରି କାଁ କରି ହଉଛି, କାରଣ କାଣା ଯେ ସେଟା ତ ଶୀର୍ଷ ନେତୃତ୍ୱ ଯେନ୍ମାନେ କରୁଛନ୍ ତାଙ୍କର ପାଖେ ଖବର ଥିବା, ସେମାନେ ବିଚାର କରୁଥିବେ। ଗଣମାଧ୍ୟମରେ ଯାହା ବି ଚର୍ଚ୍ଚା ହଉ, ଯେନ୍ଟା ସତ୍ କଥା ସେମାନେ ଜାନିଥିବେ କି ଦିଲ୍ଲୀରେ ଜାନିଥିବେ। ବାକି ଇନେ ଚର୍ଚ୍ଚା ହିଁ ହଉଛେ, ଆଏଜ୍ ହେବା, କାଲକେ ହେବା, ଫେର୍ କିଛି ଦିନ ସେନୁ ଫୋକସ୍ ହଟି ଯାଉଛେ, ଫେର୍ ମଝିରେ ଗୋଟେ ପ୍ରତିକ୍ରିୟା ଆସିଲେ ତାର ଉପରେ ଚର୍ଚ୍ଚା ହଉଛେ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଯେନ୍ କଥା, ସେଟା କେବେ ନିଷ୍ପତ୍ତି ହେବା, କିଏ କିଏ ମାନେ ନିଷ୍ପତ୍ତି କେବେ ହଉଛେ ତାକେ ପହଲା ଅପେକ୍ଷା, କିଏ ରହିବେ, କିଏ ଯିବେ, କି ଯେନ୍ତା ଅଛେ ସେନ୍ତା ରହିବା, ଆର୍ 6 ଜଣ ସାମିଲ ହେବେ, ସେଟା ମାନେ ପଛର କଥା। ପହଲା ହେବା କି ନାଇଁ ହେବା ସେ ନେଇକିରି ନିଷ୍ପତ୍ତି କାଣା, ସେଟା ବି ଇହାଦେ ତକ୍ ସ୍ପଷ୍ଟ ନାଇଁ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତେ ରହିଛି, ସେଟା ବି ସତ କଥା। ତ ଯଦି ତାଙ୍କୁ ଠିକ୍ ଲାଗୁଥିବା ଯେ ହଁ ଠିକ୍ ଅଛି ବାଗିର ବେଲେ ଫେର୍ କିଛି କୁହା ହିଁ ଯାଇ ନାଇଁ ପାରି। କିନ୍ତୁ ନେତାଙ୍କର ସେ ହିସାବରେ ଆଶ ରହିଛି। ବାକି ଥଇଥାନ ବି ନାଇଁ ହେଇପାରବାର୍, ନିଗମ ହେଲା କି ବୋର୍ଡ ହେଲା ଯେନ୍ ସବୁ, ତ ସେଟାକେ ନେଇକିରି ବି କେନେ ନା କେନେ ଧୀରେ ଧୀରେ ଗ୍ରାଉଣ୍ଡରେ କର୍ମୀଙ୍କର ଭିତରେ ଅସନ୍ତୋଷ ବଢ଼ୁଛେ। ତ ବିଜେପି କେନ୍ ହିସାବେ ମ୍ୟାନେଜ କରୁଛି, ମାନେ କ୍ଷମତାକେ ତ ଆସିଛି, ଗୋଟେ ଏତେ ଲମ୍ବା ସମୟ ଧରିକିରି ଯେନ୍ ବିଜେଡି କ୍ଷମତା ନେ ଥିଲା, ସେଟାକେ ହଟେଇକିରି ଲୋକ ପରିବର୍ତ୍ତନ କରିଛନ୍। କିନ୍ତୁ କେନ୍ତା ହିସାବରେ ମାନେ ନିଜର ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ମ୍ୟାନେଜ କରୁଛେ ଯେ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆର୍ ଇ ପ୍ରକାର ପରିସ୍ଥିତି ନେ ଶ୍ରୀ ମିଶ୍ରଙ୍କର ଯେନ୍ ଇ ପ୍ରତିକ୍ରିୟା ସେ ସବୁ ଚର୍ଚ୍ଚାକେ ଆର୍ ଟିକେ ବଢ଼ାଉଛେ। ଯେତେବେଲେ ଚର୍ଚ୍ଚା ହଉଥିଲା ଯେ ମନ୍ତ୍ରିମଣ୍ଡଳ ହୁଏତ ସମ୍ପ୍ରସାରଣ ହେବା କି ଅଦଲ ବଦଲ ହେବା, ଇଟା ବି ଚର୍ଚ୍ଚା ହଉଥିଲା ପଶ୍ଚିମ ଓଡ଼ିଶାରେ ଯେ ଇଥର ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ ପଦ ନାଇଁ ଦେଲେ ନାଇଁ ଚଲିବାକିରି। ଏକ ତ ପୁରଖା ନେତା, ତ ତାଙ୍କୁ ଯେନ୍ତା କଲେ ଦେଲେ ଯେ ଚଲେଇବାଗିର ତାଙ୍କର ସମର୍ଥକ ମାନେ ଆଜ ତକ ବି କହୁଛନ୍। କିନ୍ତୁ ଯଦି ଶ୍ରୀ ମିଶ୍ରଙ୍କୁ ଶୁନବେ ବୋଲେ ସେ ଆଗରୁ ବି କହିଛନ୍ ଯେ ସେଥିର୍ଲାଗି ସେ ଲଳାୟିତ ନାଇଁ ସେ ବୋଲି, ଯେନ୍ କାମ କରବାର କଥା ସେ କଲେ ବୋଲିକିରି। ତ ସମ୍ବଲପୁର ଯେନ୍ଟାକି ହେନ୍ତା ବି ଗୋଟେ କ୍ଷମତା କେନ୍ଦ୍ର, ସେନ ସବୁ ନେତା ପାୱାରଫୁଲ, ତ ତାକେ ନେଇକିରି ବି ଚର୍ଚ୍ଚା ଯେ ଶ୍ରୀ ମିଶ୍ରକୁ ଯେବେ ବି ଯଦି ଧରି ନିଆଯାଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଆର୍ ତାଙ୍କୁ ଯଦି ସେନେ ଜାଗା ମିଲୁଛେ ବେଲେ ସେନର ଯେନ୍ ରାଜନୀତିଟା ସେଟା ଆଉ ଟିକେ ରୋଚକ ହେବା। ତ ଏଇ ସବୁ ଚର୍ଚ୍ଚା ଭିତରେ ଫେର ଥରେ ସେ ମନ୍ତ୍ରିମଣ୍ଡଳକେ ନେଇକିରି ଚର୍ଚ୍ଚା ହଉଛେ ଆର୍ ସେନେ ମାନ୍ୟବର ବିଧାୟକଙ୍କର ପ୍ରତିକ୍ରିୟା ସେ ସବୁକେ ଆର୍ ଟିକେ ବଢ଼େଇଛେ। ଜୁହାର।